ମରାଠୀ ନ କହିବାରୁ ମାଡ଼। ମହାରାଷ୍ଟ୍ରରେ ମରାଠୀ ଭାଷାକୁ ନେଇ ବିଭିନ୍ନ ସହରରେ ପ୍ରବାସୀଙ୍କ ଉପରେ ଆକ୍ରମଣ ଜାରି ରହିଛି। ଜଣେ ପ୍ରବାସୀ ଅଟୋ ଚାଳକ ମରାଠୀ ନ କହିବାକୁ ନେଇ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ଉପରେ ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶିବସେନା ଓ ମହାରାଷ୍ଟ୍ର ନବନିର୍ମାଣ ସେନାର ସମର୍ଥକମାନେ ପ୍ରବାସୀ ଅଟୋ ଚାଳକଙ୍କୁ ଆକ୍ରମଣ କରିଛନ୍ତି। ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ଘଟିଛି ଘଟଣା। ଏଭଳି ହିଂସା ପାଇଁ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଅଟୋ ରିକ୍ସା ଚାଳକଙ୍କୁ ମରାଠୀରେ କାହିଁକି କହୁନ ବୋଲି ପଚରାଯିବା ପରେ ସେ ହିନ୍ଦୀ କହିବେ ବୋଲି କହୁଛନ୍ତି। ଏହାକୁ ନେଇ ତାଙ୍କ ଉପରେ ଆକ୍ରମଣ ହୋଇଛି। ମରାଠୀ ନ କହିବାରୁ ମାଡ଼। ମହାରାଷ୍ଟ୍ରରେ ମରାଠୀ ଭାଷାକୁ ନେଇ ବିଭିନ୍ନ ସହରରେ ପ୍ରବାସୀଙ୍କ ଉପରେ ଆକ୍ରମଣ ଜାରି ରହିଛି। ଜଣେ ପ୍ରବାସୀ ଅଟୋ ଚାଳକ ମରାଠୀ ନ କହିବାକୁ ନେଇ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ଉପରେ ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶିବସେନା ଓ ମହାରାଷ୍ଟ୍ର ନବନିର୍ମାଣ ସେନାର ସମର୍ଥକମାନେ ପ୍ରବାସୀ ଅଟୋ ଚାଳକଙ୍କୁ ଆକ୍ରମଣ କରିଛନ୍ତି। ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ ଘଟିଛି ଘଟଣା। ଏଭଳି ହିଂସା ପାଇଁ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଅଟୋ ରିକ୍ସା ଚାଳକଙ୍କୁ ମରାଠୀରେ କାହିଁକି କହୁନ ବୋଲି ପଚରାଯିବା ପରେ ସେ ହିନ୍ଦୀ କହିବେ ବୋଲି କହୁଛନ୍ତି। ଏହାକୁ ନେଇ ତାଙ୍କ ଉପରେ ଆକ୍ରମଣ ହୋଇଛି।